ଆଜ ଛୁଟି ଅଛେ ଆର୍ ଆହାନାର ଖୁରାପାତି ଦେଖୁନ୍। ସଟରଡେ ସଣ୍ଡେ 2 ଦିନ ଛୁଟି। ବିଲେଇ ହେଇଛୁ? Cat, you are a cat. म्याऊ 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 म्याऊ, अरे म्याऊ म्याऊ ऑरेंज खा रही है। म्याऊ म्याऊ ऑरेंज खा रही है। म्याऊ तो ऑरेंज नहीं खाए। ए बेटा, କ୍ୟାଟ୍ ଅରେଞ୍ଜ ନାଇଁ ଖାଏ ଯେ। ଲେଞ୍ଜ ବନେଇଛୁ। ଆନାର ବଦମାସି। ବେଟା, ଟେବୁଲକେ ଫୋଲ୍ଡ କର ଆଉ ରଖିଦେ, ଏନ୍ତା ନାଇଁ କର। ଦେଖ ତ, ଇ ବୁକ୍ସ କପି ଇନୁ ପକେଇଛୁ, ଇଟା ଫେରି ରଖିଦିଅ ଏନ୍ତା, ମାନେ ନାଇଁ ଇଟା କର।
ବାପାର କପି ବାପା ରଖବେ।
ହଁ, ବାପାର କପି, ବାପା ତ ପାଠ ପଢି ଯାଉଛନ୍ ନା, ବାପାର କପି ନାଇଁ ହେତା। ଲାଜା ହେଲୁ ଯେ ଲୁକୁଛୁ କାଁ? ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel ଆନା ମସ୍ତି ସମ୍ବଲପୁରୀ ବ୍ଲଗିଂକେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଇଗଲାନ 11:30 ହେଇଛେ। ଆଉ ଆନା ଦେଖୁନ୍ ଖାଉଛେ ଅରେଞ୍ଜ, ମୁଇଁ ତ ଦେଖାଲି। ଆଉ ତାର ବଦମାସିଟା କଲା ନା ସରେ। ଦେଖୁନ୍, ଏଇ ଭିତରକେ ଯାଇକି ଏଟା
ଆଉ ଗୋଟେ ଖାଇବି।
ଫୋଲ୍ଡ କର କହୁଛେ, ମୁଇଁ ନାଇଁ କରବାର୍। ଆଉ ଏଟା ଏନ୍ତା।
ନା, ଆମେ ଆଉ ଗୋଟେ।
ହଁ, ଖାଇବୁ। ତ ଦେଖୁନ୍ ତାର ବହୁତ ବହୁତ ବଦମାସି। ଆଉ ଯେନ୍ ସଟରଡେ ସଣ୍ଡେ 2 ଦିନ ଘରେ ରହେସି, ଆଉ ଯେନ୍ ଘରେ ରହବା 2 ଦିନ ନା, ତାର ଇଟା ନନଷ୍ଟପ୍ ଚାଲିଥିବା ନ, କିଛି ନା କିଛି କରୁଥିବା। ଏତେ ବେଲ ଦେଖୁଥିଲା ଫୋନ୍, ଟିଭି ଦେଖଲା, ତାପରେ ଗାଲି ଦେଲି ଫୋନ୍ ଦେଖଲା, ତାପରେ ଏବେ ଗାଲି ଦେଲି ବେଲେ ଏଟା ଅରେଞ୍ଜ ଖାଇମି କହିଲା, ଆଉ ଅରେଞ୍ଜ ଆଣିଥିଲା। କିଛି ତ ଗୁଟେ ଦିଅ, ନହେଲେ ଭୋକ ଲାଗଲା ନ କହେସି ସେ। ତ ଚାଲୁନ୍ ରନ୍ଧାବଢ଼ା ଟିକେ କର୍ମା, ଭାତ ବସେଇ ନେଇଛେଁ ଅଲରେଡ଼ି, ତ ରନ୍ଧାବଢ଼ା ବି କର୍ମା। ତ ଯଦି ଆପଣମାନଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଯଦି କିଏ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରବେ, ଯେନ୍ଥିରେ କି ମୋର୍ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ତ ଠିକ୍ ଅଛି, ଆହାନା ଖାଇବା ଅରେଞ୍ଜ ପରେ ଆଉ ଗୋଟେ ମୁଇଁ ତାହାକେ ଦେଇଦେସି। ଆପଲ୍ଟେ ଖାଇନେ ବେଟା, ଅରେଞ୍ଜ ନାଇଁ ଖା। ଗୁଟେ ଅରେଞ୍ଜ ଖା ରେ ବେଟା, ଆପଲ୍ ଖାଇଦେ ନାଇଁ କହୁଛେ ସେ।
ଆଉ ଟିକେ ଅଛି ଅରେଞ୍ଜ।
ହଁ, ଅରେଞ୍ଜ ଗୁଟେ ଅଛି, ଆପଲ୍ ଦେଖ, ଆପଲ୍ ଖା। ଆପଲ୍ ବି ବଢ଼ିଆ ବଢ଼ିଆ ଅଛି ଦେଖ।
ଆପଲ୍।
ଆପଲ୍ ଖା, ଚାଲ। କାଟି ଦମି? ଠିକ୍ ଅଛି। ଏଟା କାଟିଦେଲା, ତାର ଇଚ୍ଛା ଲାଗଲେ ଖାଇବା, ନହେଲେ ନାଇଁ। କାଟିଛେଁ ଦେଖୁନ୍, ହେନ୍ତା କରସି ଆମେ। ଆଗ ଏତେ ଦେମି, ଏଟା ଥାଉ, ଏଟା ପରେ ଖାଇବା। ଯଦି ଖାଇବା ବେଲେ ଦେମି, ନହେଲେ ନାଇଁ। ଧର, ଆଗ ଫାଲେ ଖା। ଆଜା। ଫାଲେ ହେଟା ଖାଇସାର, ଆଉ ଯଦି ଫେର ଖାଇବୁ ବୋଲେ ଆଉ ଟିକେ ରଖିଛେଁ ଦେମି। ଆଉ ଖରାପ ନାଇଁ କର, ଖାଇବୁ ଏକା ବେଟା, ଠିକ ଅଛି? ହଁ, ଖରାପ ନାଇଁ କରନ୍, ଖାଏସନ୍ ସବୁ। जो बच्चा फल खाता है
शक्तिमान हो जाता है।
ତ ଦେଖୁନ୍, ଭାତଟା ମୋର୍ ହେଇଗଲାନ ବୋଧେ, ଆଉ ଦାଏଲଟା ବି ସିଟି ଗଲାନ। ତ ଦାଏଲ ପରଝିମା ଯାଉଁ, ଭାତ ହେଇଗଲାନ ବି, ଓହ୍ଲେଇ ଦେସି ମୁଇଁ। ଦେଖୁନ୍, ଏ ଜାଗାରେ ନା ମୋର୍ ଭାତ୍ ବି ହେଇଯାଇଥିଲାନ, ଆଉ ଭାତଟା ମୁଇଁ ଏବେ ଥିର୍ ଗାଲମି। ତ କିଚେନ୍ ତ ମୋର୍ ବହୁତ ଛୋଟ୍, ଯେନ୍ଟାକି ସାମାନ ରଖବାର୍ ଲାଗି ବି ମତେ ବହୁତ ଅସୁବିଧା ହେସି। ଆଉ ଏତ୍କି ସର୍ଟ ଯେ ନା କାଣା କହେମି, ସେଥିର୍ଲାଗି କିଚେନ୍ରେ ଟିକେ କିଛି ଭିଡ଼ିଓ ଦେଖାବାର୍ ହେତେ ମନ୍ ନାଇଁ ଲାଗେ, ଭଲ୍ ନାଇଁ ଲାଗେ। ହେଲେ ଦେଖୁନ୍, ଦେଖାସିଁ ଟିକେ ଟିକେ ଫେର୍ ବି। ହେଥିର୍ଲାଗି କିଚେନ୍ରଟା ଦେଖାଲେ ନା ଟିକେ ଝାପ୍ସା କୁହୁଡ଼ିଆ ଏନ୍ତା ଆଏସି। ଘର୍ ହିଁ ହେନ୍ତା ଅଛେ, ବେଶୀ ଯେନ୍ଟାକି ଘରକେ ଲାଇଟ୍ ଆସ୍ବା, ଏନ୍ତା କିଛି ବି ନାଇଁନ ସୁବିଧା। ତ ଆଉ କିଚେନ୍ଟା ତ ବହୁତ ଜଗସନ୍। ହେନୁ ଏକା ଗ୍ୟାସ୍ ଅଛେ, ହେନୁ ଏକା ବେସିନ୍ଟେ ଅଛେ, ଖାଲି ଲାଗିଛେ। କେନୁ କାଣା ଟିକେ ଥୁଇମି ବେଲେ କିଛି ସୁବିଧା ନାଇଁନ। ତ ବହୁତ ଅସୁବିଧା ହେସି, ହେଲେ ବି ଆଡ଼ଜଷ୍ଟ କରିକି ରହବାର୍ ହଉଛେ, ଆଉ କାଁ କର୍ମା। ତାପରେ ଏଇଟା ଦେଖୁନ୍, ମୁଇଁ ଭାତ ଏମିତି ଆଗଥିର୍ ଟିକେ ଗାଳିଦେଲି, ତାପରେ ଗୁଟେ ଖୁରି ନେଇକି ଏମିତି ରଖିନେଇଥିମି, ତାର୍ ତଲା ତୁଲି ଯେତେ ବି ଥିବା ନା, ସେଇଟା ବି ପୁରା ନିଝିରି ଯିବା। ତାପରେ ଦାଏଲ୍ ପରଝିବାର୍ ଲାଗି ମୁଇଁ ଏ ଜାଗାରେ କରୁଛେଁ। ଏଇଟା କଡ଼େଇ ବସାଲିନ, ରେଡ଼ି କରୁଛେଁ ସେଇଟା। ଆଉ ଏଇଟା ପିଆଜ କାଟିଥିଲି ଦାଏଲ୍ ପରଝିବାର୍ ଲାଗି। ତ ଦାଏଲ୍କେ ଆଗ ଦେଖିଦେସି କେତେ। ଏଇଟା ବୁଟ ଦାଏଲ୍ ମୁଇଁ ରାନ୍ଧିଛେଁ ଆଜି, ଚନା ଦାଏଲ୍ ଯେନ୍ଟାକି ତିଆସି ଚନା ଯେନ୍ ବୁଟ ଡାଲି ଯେନ୍ କହେସନ୍ ସେଟା। ତ ବେଲିଛେ କି ନାଇଁ ବୋଲି ଏଟା ଦେଖୁଥିଲି ଆଉ ବିଲେଇ ଦେଖିଥିଲି, ବଢ଼ିଆ ସେ ବେଲି ଯାଇଥିଲା। ଆଗରୁ ଯଦି ଘଣ୍ଟେ ଦେଢ଼ ଘଣ୍ଟା ଯଦି ବତୁରେଇକି ରଖିଦେବେ ନା, ଆରାମସେ ଜଲ୍ଦି ସିଝି ଯାଏସି। ଆଉ ଯଦି ଡାଇରେକ୍ଟ ଦାଏଲ୍କେ ପକାଲେ ଟିକେ ଲେଟ୍ ଲାଗ୍ସି। ତ ଦେଖୁନ୍, ଇଆଡ଼େ ମୁଇଁ କରେଇ ଗରମ ହେଲା ପରେ ତେଲ୍ ଦେଲି। ଆଉ ତେଲ୍ ଦେଖୁନ୍, ତେଲ୍ ଗରମ ହେଇସାରିଲା ପରେ ଏ ଜାଗାରେ ଦେମି ଜିରା। ଆଉ ଜିରାର ଦେଇକିରି ପରଝିମି, ସୋରଷୋ ନାଇଁ ଦିଏଁ। ତ ଦାଏଲ୍ ତ ନର୍ମାଲି ସମସ୍ତେ ପରଝୁଥିବେ ଘରେ, କିନ୍ତୁ କିଏ କେନ୍ତା ପରଝିସନ୍ କହୁନ୍ ତ? ଗୁଟେ ଜିନିଷ୍କେ ବି ବହୁତ ବହୁତ ଅଲଗା ଅଲଗା ଟେଷ୍ଟ ଲାଗ୍ସି, ଜଣେ ରାନ୍ଧଲେ ଗୁଟେ ଟେଷ୍ଟ। ତ ହେନ୍ତା ଆର୍ ବହୁତ ପ୍ରକାରର ବି ରାନ୍ଧସନ୍। ମୁଇଁ ଖାଲି ଟମାଟର୍ଟେ ଦେଇକିରି, ଦାଏଲ୍, ଟମାଟର୍, ନୁନ୍, ହଲ୍ଦି ଦେଇକି ସିଝେଇଛେଁ। ଆଉ ଏଇଟା ତେଲରେ ଜିରା ପକାଲି, ତାପରେ ମୁଇଁ କଞ୍ଚା ମିର୍ଚା ଦେମି ଏ ଜାଗାରେ, ଶୁଖା ମିର୍ଚା ନାଇଁ ଦିଏଁ। କଞ୍ଚା ମିର୍ଚା ଦେଲେ କାଣା ହେସି ନା, ସେଟା ଚିଟକିକିରି ଖାଇ ହେସି, ଶୁଖା ମିର୍ଚା ଟେଷ୍ଟ ନାଇଁ ଲାଗେ ମତେ। ଫେର୍ ବି ଦେଇଦେସି ଗୁଟେ ଗୁଟେ ଦିନ, ହେଲେ କଞ୍ଚା ମିର୍ଚା ପ୍ରାୟ ଦିନ ଦେସି। ତ ଏଇଟା ଫାଲ୍ କରିକିରି କଞ୍ଚା ମିର୍ଚା ପକେଇଦେମି। ତାପରେ ପିଆଜ ଯେନ୍ କାଟିକି ରଖିଛେଁ ବି, ପିଆଜକେ ପକେଇକିରି ପିଆଜଟା ଭାଜ୍ମି। ଆଉ ନର୍ମାଲି ତ ଆପଣମାନେ ବି ଦାଏଲ୍ ରାନ୍ଧୁଥିବେ, ଜାନିପାରୁଥିବେ ତ କେନ୍ତା ରାନ୍ଧସନ୍ କାଣା। ତ ଫେର୍ ବି ସେୟାର କରିଦଉଛେଁ ଏଇଟା। ଦିନେ ଦିନେ ଏନ୍ତା ଦେଖେଇଦେଲେ ବି ଭଲ୍ ଲାଗ୍ସି, ନହେଲେ ସେ ଭିଡ଼ିଓ ଖାଲି ହେସି ନା, ତ ସେଥିର୍ଲାଗି ଭଲ୍ ନାଇଁ ଲାଗେ। ତ କେତେବେଲେ କେନ୍ଟା ରାନ୍ଧୁଛୁ, କାଁ କରୁଛୁ, ସେଇଟା ମାନେ ବି ଟିକେ ବ୍ଲଗ୍ରେ ଦେଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ରାନ୍ଧ୍ଲାଟା ବି ଟିକେ ଟିକେ ଦେଖେଇ ଦେସି। ତାପରେ ଇନୁ ଧନିଆ ପତର୍ ଟିକେ କାଟୁଛେଁ। ଆଉ ଧନିଆ ପତର୍ ବି ତେଲ୍ରେ ଟିକେ ଦେମି, ଯେନ୍ଟାକି ତେଲ୍ରେ ଦେଲେ ନା ତାର୍ ଫ୍ଲେଭର୍ଟା ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏ ଜାଗାରେ ମୁଇଁ ଧନିଆ ପତର୍ ଟିକେ, ପିଆଜ ଭାଜି ହେଇ ଆସ୍ଲାନ, ଧନିଆ ପତର୍ ଟିକେ ଦେଇଦେମି। ଆଉ ଏବେ ସେଟା ବି ସେ ତେଲ୍ରେ ଟିକେ ଭାଜି ହେଇଯିବା, ବେଶୀ ନାଇଁ ଭାଜିବେ ଏଟା। ଆଉ ତାପରେ ନା ଏଇ ଦାଏଲ୍ଟା ଦେମା, ଟମାଟର୍ଟା ଦେଇକିରି ଆଗୁ ଟିକେ ବିଲେଇ ଦେମି। ଆଉ ଦାଏଲ୍ଟା ପକେଇଦେମି। ତ ଦାଏଲ୍ଟା ଟିକେ ମୋଟା ଅଛି ମୋର୍, ତ ଯଦି ରୁଟିରେ ଖାଇବେ ନା, ଏନ୍ତିକିରି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି ଭାତରେ ଖାଇବାର୍ ଅଛେ, ତ ପାଏନ୍ ଟିକେ ତ ଦେବାର୍କେ ପଡ଼ବା। ଏତ୍କି ମୋଟା ତ ଆମର୍ ପସନ୍ଦ ନାଇଁ କରନ୍। ତ ପାଏନ୍ ଆଉ ଟିକେ ଦେଇକିନା ଏଇଟା ପୁରା ଫୁଟିଦେମି। ଦେଖୁନ୍, ଫୁଟିଗଲା। ତ ଫୁଟିଗଲା ପରେ ଚାଲୁନ୍, ଆନା କାଣା କରିଛି ଦେଖି ଆସୁନ୍। ଆନା ଦେଖୁନ୍, କାଟି ନେଲି, ଖାମି କହେଲା ଆଉ ନାଇଁ ଖାଇବା। ଆନିକି ଏନ୍ତା ପକେଇଦେଲା, ଏନ୍ତା କରସି ପୁରା ସବୁ ବର୍ବାଦ। କାଣା କରିଗଲାନ ସେ ବୁକ୍ସ ନେଇକିରି। ଏ ବୁକ୍ସରେ ଖେଲ୍ ନାଇଁ। ବିଫୋର ଆଫ୍ଟର ଲେଖୁଛେ। ଦେଖୁନ୍, ରେଡ଼ି ମୋର୍ ଦାଏଲ୍। ଦାଏଲ୍କେ ଅଲଗାମା, ପୋଟଲ ଆଲୁର କୋର୍ମା ବନାମା ଟିକେ। ଚାଲୁନ୍ ଦେଖୁନ୍, ପୋଟଲ ଆଲୁର କୋର୍ମା ବନାମି, ସେଇଟା ମୁଇଁ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ପୋଟଲକେ କେନ୍ତା କାଟିଛେଁ ଦେଖୁନ୍, ଚାର୍ ଚାର୍ ପିସ୍ କରିକିନା ଏନ୍ତା କାଟି ଦେଇଛେଁ। ଆଉ ନୁନ୍ ଟିକେ ଟିକେ ପିଞ୍ଚରେ ଏନ୍ତା କରିକି ଦେଇ ଦେଇଛେଁ।
ଭାଙ୍ଗିଗଲା। ଦେଖୁନ୍, ଏନ୍ତା ନା କରିବି, ଟିକେ ଧ୍ୟାନ ସେ କାଟିବେ। ଦେଖୁନ୍, ପୋଟଳଟା ମୁଇଁ ତେଲରେ ଦେଇ ନେଇଛେଁ। ଏଟା ଓଲଟେଇ ପଲଟେଇକିରି ଭଲସେ ଟିକେ ପୁରା ଭାଜି ହେବାର୍କେ ଦେମା କହୁନ୍ ତ। ଦେଖୁନ୍, ଏଇଟା ଭାଜି ହେଇଗଲାନ, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଟାକେ କାଢ଼ିଦେମା ଗୋଟେ ଜାଗାରେ। ଆଉ ତାପରେ ନା ମୁଇଁ ଗୋଟେ ସିଝା ଆଲୁ ନେଇଛେଁ, ଛୋଟଟା, ମିଡ଼ିୟମ୍ ସାଇଜ୍ ସିଝାଟା ହିଁ ନେଇଛେଁ। ଆଉ ଏଇଟାକେ ବି, ଆଲୁକେ ବି ଟିକେ ଇ ତେଲରେ ଭାଜିଦେମା। ଆଲୁଟାକେ ନାକେ ଦେଖୁନ୍, ପୁରା ଲାଲ କଲର୍ ହେବାର୍ ଯାଏ ଟିକେ ଭାଜି ହେବାର୍କେ ଦେମା। ଆଉ ଦେଖୁନ୍, ଏଇଟା ଦେଖିପାରୁଥିବେ କେମିତି ଭାଜି ହେଇଛେ। ତ ଏନ୍ତା ହେଇଲେ ତାପରେ କାଢ଼ିଦେବେ। ଦେଖୁନ୍, ମୁଇଁ ଏଇଟା କାଢ଼ିଦେଲିନ। ଆଉ ସେଇ ତେଲରେ ନା ମୁଇଁ ଜିରା ନେଇଛେଁ। ଆଉ ଜିରାଟା ଟିକେ ଫୁଟିଗଲେ, ଚଡ଼ଚଡ଼ାଲେ, ତାର୍ପରେ ଏଇ ଜାଗାରେ ପକାମି। ମୁଇଁ ଗୋଟେ ମସଲାଟେ ବାଟିଛେଁ। ଏଇଟା କାଜୁ ଚାରିଟା କି ପାଞ୍ଚଟା, କାଜୁ ପାଞ୍ଚଟା, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ ଆଉ ଟମାଟର ଗୋଟେ ମିଡ଼ିୟମ୍ ସାଇଜ୍, ଏଇଟାକେ ବାଟିକି ରଖିଥିଲି। ଆଉ ସେଇଟା ମୁଇଁ ଏବେ ପକାଲି ଏଥିରେ। ତାପରେ ହଳଦୀ ଦେଇଦେମି ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେମି। ଆଉ ଏଇଟା ମସଲାଟା ଭଲସେ କଷି ହେବାର୍କେ ଦେମା। ଦେଖୁନ୍, ମସଲାଟା ଭଲସେ କଷି ହେଇଗଲା ଏବେ। ତ ଏବେ ପକେଇଦେମା ଯେନ୍ ଭାଜିକି ରଖିଥିନା ଆଲୁ ଆଉ ପୋଟଲ। ତ ଏଇଟା ପକେଇକି ଟିକେ କଷମା ଗୋଟେ ମିନିଟ୍ ଭଳିଆ, ବେଶୀ ନାଇଁ। ଆଉ ତାପରେ ନା ଏ ଜାଗାରେ ମୁଇଁ ଯେନ୍ ଗ୍ରାଇଣ୍ଡରରେ ବାଟିଥିଲି ଯେନ୍ ମସଲାଟା ନା, ସେଥିରେ ପାଏନ୍ ଟିକେ ଦେଇକିରି ହେଟା ଦେଲି। ଆଉ ଟିକେ ପାଏନ୍ ଦେମା। ତ ଏଥିରେ ମୁଇଁ ଆଉ ଟିକେ ପାଏନ୍ ଦେଇ ଦଉଛେଁ। ଦେଖୁନ୍, ଏ ମସଲା ଯେନ୍ ବାଟିଥିଲି ନା, ମୁଇଁ ଭିଡ଼ିଓଟା ସେତେବେଲେ ଅନ୍ ନାଇଁ କରି, ତ ସେଥିର୍ଲାଗି ହେଟା କହିଦେଲି ଏନ୍ତା ବାଟିଥିଲି ବୋଲି। ତ ସ୍ୱାଦ ଅନୁସାରେ ଦେଇଦେମା ନୁନ୍। ଆଉ ତାପରେ ନା ଗରମ ମସଲା ଦେଖୁନ୍, ଏଇଟା ଯେକୌଣସି ମସଲା ନିଜର ପସନ୍ଦ ଅନୁସାରେ ଦେଇପାରିବେ। ମୁଇଁ ଗରମ ମସଲା ଦେଇଛେଁ। ଆଉ ତାପରେ କଭର୍ କରିକି ଖାପିଦେମା 4ରୁ 5 ମିନିଟ୍ ଭଳିଆ। ତାପରେ ଦେଖୁନ୍, ରେଡ଼ି ହେଇଗଲା ଏବେ। ଆଉ ଗ୍ୟାସ୍ର ଫ୍ଲେମ୍ଟା ବି ମୁଇଁ ବନ୍ଦ କରିଦେଲି। ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ଲାଗୁଥିଲା। ଦେଖୁନ୍ ଏବେ କେନ୍ତା ହେଇଛେ। ରେଡ଼ି ହେଇଗଲା ଆମର୍ ପୋଟଲ କୋର୍ମା। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଦେଖୁନ୍, ଫାଇନାଲି ରାନ୍ଧି ସରିଲା, ଆଉ ଟିକେ ଅଛି। ଏଇଟା ହଉଛେ ଚିଙ୍ଗୁଡ଼ି ପାତଲ, ଯେନ୍ଟା କି ମିର୍ଚା ବି ଦୁଇଟା ଦେଇଛେଁ, ଲେକିନ୍ ଅଲଗେଇଛେଁ। ଆହନା ଖାଇବା ନା, ଆହନା ମୁଇଁ ଖାଏସୁଁ। ଏଇଟା ଶୁଖା ଚିଙ୍ଗୁଡ଼ି ଝୁରି ଶୁଖୁଆ ଆମକୁ କିଛି ନା ପୁରେ ବିଲେଇ ଆମ। ତ ଏଇଟା ମୁଇଁ ଭାଜୁଛେଁ ଶୁଖା ଚିଙ୍ଗୁଡ଼ି ଟିକେ। ତାପରେ ପୋଟଲ କୋର୍ମାର କାଣା କହେମି, ଭଲସେ ଲାଇଟ୍ ନାଇଁ ଆସବାର୍। ବହୁତ ବଢ଼ିଆ ପୁରା ହେଇଛେ, ମସ୍ତ। ଦାଏଲ୍ ହେଲା, ଭାତ ହେଲା, ତାପରେ ସଲାଡ୍ କାଟିଦେମି। ରେଡ଼ି। ଚିପ୍ସ ବି ଛାଣିଥିଲି କାଲି, ଅଛି ତାର ସବୁ ନାଇଁ ସରି। ତ ଚିଙ୍ଗୁଡ଼ି ପାତଲ ଟିକେ କରିଦେଲେ ଫାଇନାଲି ମୋର ରନ୍ଧା ସରିଗଲା। ତାପରେ ଆମେ ଗାଧବା ଟିକେ, ତାକେ ଗୁଧାମି। ତାର ବ୍ୟାଙ୍କେ ମଇଲା ମଇଲି ରହିଗଲାନ। ନିଜେ ନିଜେ ଗାଧୁଛେ ନା, ସବୁଦିନ ନିଜେ ନିଜେ ଗାଧମି କହିକିନା ଜିଦି କରିକି ଗାଧୁଛେ। ତ ମୁଇଁ ତାହାକେ ଟିକେ ଗୁଧାମି। ତ ଠିକ୍ ଅଛି, ଚାଲ। ଆଜି ମସ୍ତ ଖାଇବା ବଢ଼ିଆ ଅଛି। ଚିଙ୍ଗୁଡ଼ିର ସ୍ମେଲ୍ ତ କାର୍ତ୍ତିକ ମାସ ଆମେ ମାନୁଛୁଁ ଏଇଟା। କାର୍ତ୍ତିକ ମାସେ ପ୍ରାୟ ଲୋକ ନାଇଁ ଖାନ୍, ଲେକିନ୍ ଆମେ ନାଇଁ ମାନୁ ସେ ସବୁ, ଆମେ ସବୁଦିନ ଖାଏସୁଁ। ତ କାଣା ଆଉ ଆଗକେ କହେମି, ଆମେ ବିଲେଇ ଆଉ କହିଦେଲି, ଆଉ ଅଧିକା କାଣା କହେମି। ମିଲବା ମିଲବା। ଏଟା ପୋଟଲର କୋର୍ମା ବନେଇ ନେଇଛେ ମୁଇଁ ଆନାକେ ଆଉ ନା ବେଟା।
ତମର ଲାଗି ଖାଲି ଡାଲି।
ତମର ଲାଗି ଖାଲି ଡାଲି। ଓ ବାପାକେ ବି ଦେମା, ଟିକେ ଦେଇଦେମା ଜହ ନାଇଁ।
ବାପା ତ ଚାଟି ଦେଲେ ଏଟା କରି କରି।
ହୁଁ।
ବାପା ମତେ ଏତେ ଚାଟି ଦେଲେ ଏଟା କରି କରି।
ନେ ନେ।
ଆରେ ତୋତେ ଆଉ ଗୋଟେ ଦେଲି ନ। ପୋଟଲ କୋର୍ମା ବନେଇ ନେଇଛେ, ଦେଖୁଛୁ? ଦେଖ ତ କେନ୍ତା ଲାଗୁଛେ ଟିକେ ବତ। ଭଲ ଲାଗୁଛେ? ହାଁ।
ଖାଇଲନ କି ନାଇଁ ଖାଇବାର୍ ତା?
ଦେଖୁନ୍, ଏ ଜାଗାରେ ବସିଛୁଁ ଆମେ ଖାଇ। ଆଉ ଆମେ ସବୁଦିନ ଏନ୍ତା ନ ଖାଏସୁଁ। ଦିନେ ଦିନେ ଆନାକେ ଆଗରୁ ଦେଇଦେସି, ନହେଲେ ଏକା ସାଙ୍ଗେ ବସିକି ଖାଏସୁଁ ଆମେ ତିନି ଜଣ। ସମସ୍ତେ ବେଲେ କାଣା କହେମିନ, ତିନି ଜଣ ତ ଅଛୁଁ। ତ ସଲାଡ଼ ଆଉ ନାଇଁ କାଟି, ଚିପ୍ସ ଦେଇ ନେଇଥିଲି ଏମାନଙ୍କୁ। ସଲାଡ଼ ନାଇଁ ଥାଉ, ନାଇଁ କାଟ କହିଲେ, ତ ନାଇଁ କାଟି। ତ ଏ ଚିଙ୍ଗ୍‌ରି ପାତଲ୍ ନାଇଁ ଖାନ୍, ଆନା ମୁଇଁ ଚିଙ୍ଗ୍‌ରି ପାତଲ୍ ଖାଏସୁଁ। ତ ଆମେ ଏଇଟା କଥା ଲାଗି ଲାଗି, କଥା ଲାଗି ଲାଗି ଖାନା ଚାଲିଛେ ଆମର୍ ଏଇଟା। ଆନା ଫୋନ୍ ତ ନାଇଁ ଦେଖିଲେ ନାଇଁ ଖାଏ, ତ ସେ ଫୋନ୍ ଦେଖି ଦେଖି ଖାଉଛେ ଆଉ ହାତେ ନାଇଁ ଖାଏ ଆନା। ଭାତ୍‌ଟା ହାତ୍ ତାର୍ ନାଇଁ ଲଗେ, ବାକି ଭଜା ଏଇଟା ସେଟା ସବୁ ହାତ୍ ଲଗାସି, ଭାତ୍‌ଟା ନାଇଁ ଲଗେ। କାଣା କହେସି, ମୋର୍ ହାତ୍ ଗନ୍ଦା ହେଇଯିବା କହେସି ଆଉ ନାଇଁ ଲଗେ। ତ ସେ ଭାତ୍ ଖାଏସି ଚାମଚରେ। ତ ଟିକେ ହେଲେ ବି ନାଇଁ ଖାଇ ଜାନବାର୍ ତେଲ୍ ହେଲେ ବି ଅଭ୍ୟାସ ହେବା ବୋଲିକିନା ତାହାକେ ନିଜେ ନିଜେ ଖାଇବାର୍‌କେ ଦଉଛେଁ। ଏବେ ଖାଉଛେ ସେ, ଯେନ୍ତା ବି ଖାଉ। ଆଉ ଦେଖୁନ୍, ଇଏ ଖାଇ ସାରିଦେଲେନ, ଆନା ଆଉ ମୋର୍‌ଟା ଚାଲିଛେ ତାହେଲେ ଏବେ ବି ଖାନା। ଆଉ କାଣା କହେମି ଆଉ, ଯଦି ପୋଟଲ୍ କୋର୍ମାର ରେସିପି ଆପଣମାନଙ୍କୁ ଭଲ୍ ଲାଗିଛେ, ପ୍ଲିଜ୍ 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 ଲାଇକ୍‌ଟେ କରବେ। ଆଉ ଭିଡ଼ିଓଟା ଯଦି କିଏ ଫୁଲ୍ ଦେଖୁଛନ୍ ବେଲେ ତ ମୋର୍ ଇହାଦେର୍ କଥା ଜାନିପାରବେ, ଫୁଲ୍ ଯଦି ୱାଚ୍ କରୁଛନ୍। ଆଉ ଯଦି ନାଇଁ କରବାର୍, ଖାଲି କାଁ କର୍ମା, ଯେତ୍କି ସବସ୍କ୍ରାଇବର୍ ଅଛନ୍ ହେତ୍କି ଭ୍ୟୁ ତ ତାର୍ ତିନ୍ ଭାଗର୍ ବି ଭାଗେ ନାଇଁ ଯିବାର୍। ତ କାଁ କର୍ମା, ଆଉ ଫେର୍ ବି ଭିଡ଼ିଓ ଦଉଛେଁ। ଯଦି ଆପଣମାନେ ଟିକେ ସପୋର୍ଟ କରତେ ବହୁତ ବହୁତ ମେହେରବାନୀ ହେତା। ହେଲେ କାଁ କର୍ମା, ନାଇଁ ତ କରବାର୍। ଆପଣମାନଙ୍କୁ ସାୟଦ୍ ମୋର୍ ବ୍ଲଗ୍‌ଟା ହିଁ ପସନ୍ଦ ନାଇଁ ଲାଗ୍ବାର୍। ସେ ବ୍ଲଗ୍ ଦେବାର୍‌କେ ପଡ଼ୁଛେ ବି, ଆପଣମାନଙ୍କୁ ବି ଭଲ୍ ନାଇଁ ଲାଗୁଥିବା। ତ ନିଜର୍ ଗୁଟେ ସଉକ୍ ଏ, ସେଥିର୍ ଲାଗି ଭ୍ଲଗ୍ ବନଉଛୁଁ ଆଉ ଦଉଛୁଁ। ମୋର୍ ଇଚ୍ଛା ବ୍ଲଗ୍‌ଟା ମୁଇଁ ଅଲଗା ଲୋକଟା ଦେଖିକିରି ମୋର୍ ବହୁତ ଇଚ୍ଛା ହୁଏ ଆଗ। ତ ଭାବଲି ନିଜେ ବନାଏ, ତ ବନାଲି ଯେ କାଁ କର୍ମା, ଗ୍ରୋ ହିଁ ନାଇଁ କର୍ବା ବ୍ଲଗ୍‌ଟା। ଆଉ ଆପଣମାନଙ୍କର ସପୋର୍ଟ ହେଲେ କର୍ତା, ହେଲେ କାଁ କର୍ମା, ନାଇଁ କର୍ବା, ନାଇଁ ତ ପସନ୍ଦ ଲାଗୁଥିବା ଆପଣମାନଙ୍କୁ। ତ ଆଇରର୍ ବ୍ଲଗ୍ ଇନୁ ଏଣ୍ଡ କରୁଛେଁ। ବାଏ ବାଏ, ଆଉ ଗୋଟେ ନେକ୍ସଟ ବ୍ଲଗ୍‌ରେ ଫେର୍ ଆସୁଛେଁ।